ଦେଖିପାରୁଥିବେ, ଆସି ପହଞ୍ଚି ଯାଇଛନ୍ତି। ବହୁତ ସମୟ ହେଲା ଆସିଲେଣି, ଆମେ ଟିକେ ବସିଥିଲୁ, କଥାବାର୍ତ୍ତା ହେଉଥିଲୁ। ବର୍ତ୍ତମାନ ଚାଲନ୍ତୁ ବାର୍ଡସମାନଙ୍କୁ ଦେଖିପାରୁଥିବେ। କିନ୍ତୁ ଭିଡ଼ି ମୋଡ଼ି ପ୍ରବଳ, ନିଦ ଜୋରେ ନାଇଁ କି? ଦେଖିପାରୁଥିବେ, ଜୋରେ ନିଦ। ଆଉ ବସିଛନ୍ତି ଦାଦା ତାଙ୍କ କାମରେ ଲାଗିଛନ୍ତି, ଜେଜେମା ତାଙ୍କ କାମରେ ଲାଗିଛି। ଦେଖିପାରୁଥିବେ, ଆମ ଗୁଗି କାଟିଦେଲା ଫାଷ୍ଟ। ଆଉ ଫ୍ରେଣ୍ଡସ୍, ଆଜି ତ ହେଉଛି 21ସିଆ, ଆପଣମାନେ ଜାଣିଛନ୍ତି ଭଲ ଭାବରେ। ଆଉ ସେଥିଲାଗି ଆମର ସକାଳୁ ଟିକେ ଆରେଞ୍ଜମେଣ୍ଟ ହେଇଛି। ପୂଜାଟା ହେବ ଯାଇ ରାତିକି, ଆଉ କୀର୍ତ୍ତନ ବି ରାତିକି ହେବ। ଆଉ ଏଠି କିନ୍ତୁ ଆପଣମାନେ ଦେଖିପାରୁଥିବେ, ପତ୍ର ହରିକା କଟା ହେଇ ସବୁ ଥୁଆ ହେଇଛି, କ'ଣ ପାଇଁ ମୁଁ ଜାଣିନି। ତ ଆଜି ହେଉଛି ପହିଲି ସୋମବାର ଯେହେତୁ, ସେଥିପାଇଁ ସମସ୍ତେ ବ୍ୟସ୍ତ। ଆଉ ରାତିକି ଆମର ସବୁ ଜିନିଷ ହେବ ଆରେଞ୍ଜମେଣ୍ଟ, ଆଉ ଜନ୍ମଦିନଟା ଭଲସେ ସମସ୍ତଙ୍କ ପାଇଁ ହେବ। ଆଉ ଏଇଟା ହେଉଛି କଥା। ମୁଁ ବର୍ତ୍ତମାନ ଯାଉଛି ଟିକେ, କୁନା ଭାଇ ଆଉ ଆମର ବାପ ଭାଇ ଆସୁଛନ୍ତି, ଆଉ ବଜାର ଟିକେ ଯିବା। ସେ ଆସିଲା ପୂର୍ବରୁ ପଳେଇ ଆସିବାର ଅଛି। ଆଉ ଇଆ ହେଉଛି କଥା। ତ ମୁଁ ଆସେ, ଆପଣମାନଙ୍କୁ ଦେଖାଉଛି। ଏବେ ଆମର ଏଠି ସବୁ ଆରେଞ୍ଜମେଣ୍ଟ ହେଇଛି, ଛୋଟିଆ ଆକାରରେ ଆରେଞ୍ଜମେଣ୍ଟ ହେଇଛି ସବୁ। ମୁଁ ଚପଲଟା ଖୋଜେ ସେତେବେଳଠୁ। ଦେଖିପାରୁଥିବେ, ଦାଦା ସବୁ ଜିନିଷ ପାଲ ଫାଲ ବାନ୍ଧିକି। ଆଉ ଏଠି ରୋଷେଇଟା ଯେହେତୁ ହେବ, ଆମ ଘର ଲୋକ ଆଉ ରହିଲେ କୀର୍ତ୍ତନିଆ, ଏମିତି କିଛି। ଆଉ ବର୍ତ୍ତମାନ ଆସୁଛନ୍ତି ବାବା ଭାଇ ଆଉ କୁନା ଭାଇ, ତ ରାସ୍ତାରେ ସେ ହେଇଗଲେଣି, ସେଥିପାଇଁ ମୁଁ ଯାଉଛି ରୋଡ଼ ଉପରେ ଠିଆ ହେବି, କେଉଁଠି ହେଲେ ଦେଖିବାର ଅଛି। ଆଉ ଗାଡ଼ି ଦେଖିପାରୁଥିବେ, ଏଇଠି ତ କୀର୍ତ୍ତନ ହେବ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ କହିଥିଲି ଆପଣମାନଙ୍କୁ, କୁନା ଭାଇ ଆଉ ବାବା ଭାଇ ଆସି ପହଞ୍ଚି ଯାଇଛନ୍ତି। ତ ଦେଖିପାରୁଥିବେ, ଆସି ପହଞ୍ଚି ଯାଇଛନ୍ତି, ବହୁତ ସମୟ ହେଲା ଆସିଲେଣି। ଆମେ ଟିକେ ବସିଥିଲୁ, କଥାବାର୍ତ୍ତା ହେଉଥିଲୁ। ବର୍ତ୍ତମାନ ଚାଲନ୍ତୁ ବାର୍ଡସମାନଙ୍କୁ ଭାଇମାନେ ଟିକେ ଦେଖିବା ଆଉ ଡିସ୍କସନ୍ ହେବ, ଦେଖିବେ ଆପଣ ଆଜି ଯାହା ହେବା ହେବ। ଆଉ ଦିନମାନ ଆଉ ଚାଲନ୍ତୁ ଯିବା ଭିତରକୁ। ସେ ଦେଖିପାରୁଥିବେ, ଆମର ଡିସ୍କସନ୍ ଚାଲିଥିଲା ବାର୍ଡସମାନଙ୍କୁ ନେଇକି, ଆଉ ବାର୍ଡସମାନେ ସବୁ ଅଛନ୍ତି। କୁନାଇ, କ'ଣ କହୁଛନ୍ତି କୁହନ୍ତୁ, ଭଲ ଲାଗିଲା ତ? ଆଉ ଲବାଡ଼ଙ୍କର ଅଣ୍ଡା ବି ଚେକିଂ କରୁଥିଲେ ଭାଇ ଯାଇକି, କେତେଟା କ'ଣ ଅଣ୍ଡା ଅଛି। ଭାଇ ତ ଏଇଠି ବସିଛନ୍ତି, ଆପଣମାନେ ଦେଖିପାରୁଥିବେ, ଭିଡ଼ିଓରେ ଦେଖିବେ ଆଗକୁ। ଆଉ ବାର୍ଡ଼ମାନଙ୍କୁ ଆଜି ଟିକେ ଟାଇମ୍ ଦେଇ ହେଉନି, କାହିଁକି ନା ଏତେ ବ୍ୟସ୍ତ ଅଛି, ଆପଣମାନେ ଜାଣିପାରୁଥିବେ। ଦେଖିବା ଆଗକୁ କ'ଣ ହେଉଛି। ଆଉ ବାର୍ଡ଼ମାନେ ତ ଖାଇ ପିଇକି ଆରାମରେ ନା କ'ଣ ଭାଇ? ଆଉ ଭାଇଙ୍କୁ କିଏ କ'ଣ ପଚାରୁଥିବେ, ପାଇନାପଲ୍ ପାଇଁ ଭାଇ ରଖେଇ ଉଠେଇ ଦେଉନାହାନ୍ତି ମୋତେ, କ'ଣ କରିବା? ତ ପାଇନାପଲ୍ ପାଇଁ ରଖେଇ ବସେଇ ଦେଉନାହାନ୍ତି। ଆଉ କେତେ କ'ଣ କିଣିବି, କ'ଣ କରିବି? ଭାଇ ତ ନମ୍ବର ଦେବେନି ଡାଇରେକ୍ଟ, ଯାହା କହିବେ ମୋତେ କହିବେ ନା କ'ଣ କହୁନାହାନ୍ତି ଆପଣ?
ଦେବା ଆଉ ପାଇନାପଲ୍ ଡିଏନ୍ଏଟା ହେଇଯାଉ, ଦେଇଦେବା।
ହଁ, ତ ଯାହା ଦରକାର କହିଲେ ଦିଆ ହେଇଯିବ। ଆଉ ଯାହା କେତେ ପିସ୍ ଅଛି ତଥାପି?
10 ପେୟାର ଭଳିଆ।
10 ପେୟାର ଅଛନ୍ତି। ଆଉ ଭାଇଙ୍କର ତ ଲବାଡ଼ ନାହାନ୍ତି, ସମସ୍ତେ ସରିଯାଇଛନ୍ତି, ଯାହା ଛୁଆ ବାହାରିବେ। ଆଉ କୁନାଇ ବାହାରିଛନ୍ତି ଯିବାକୁ, ଯେତେ ଅଟକେଇଲେ ବି ରହୁନାହାନ୍ତି, କହୁଛନ୍ତି ଦୂର ବାଟ ଯିବି, ଜଗତସିଂହପୁର ଯାହା ବି ହେଲେ ବହୁତ ବାଟ ହେଲେ।
ରହିବେ।
ମୁଁ କହୁଛି ନହେଲେ ରହିଯାନ୍ତୁ, ସକାଳେ ଯିବେ। ଆଉ ଜଣକୁ ନେଇକି ଆସିଛନ୍ତି ଭାଇ ଜଣେ, ଆଉ କ'ଣ କରିବେ, ପଳେଇବେ। ଆଉ ଯେତେ ଅଟକେଇଲା ପରେ ବି ରହୁନାହାନ୍ତି, ଆଉ କ'ଣ କରିବା? ଆଉ କେବେ ଆସିବେ ପୁଣି?
ଆସିବା ପୁଣି ଆଉ।
ଯିବା ଆସିବା ତ ଚାଲିବ।
ଆସିଲେନି।
ସାଗରେ ଆସିବେ ଆଉ 2-3 ଦିନ।
ବ୍ୟସ୍ତ ଟିକେ ରହିଗଲା, ଆସିଲେ ସାଙ୍ଗ ହେଇ ଆସିବା କେତେ ସାଗର।
ପୁଣି ଭାଇଙ୍କ ଘରକୁ ବି କେବେ ଯିବା, କାମ ତ ଚାଲିଛି ନାଇଁ କି?
କାମ ସରିଲେ।
କେତେ ସମୟ ଲାଗିବ?
ଏଠୁ 2 ଘଣ୍ଟା 2.5 ଘଣ୍ଟା ଖଣ୍ଡେ ଲାଗୁଛି।
ସନ୍ଧ୍ୟା ହେଇଯିବ ଆଉ ନାଇଁ କି? ତ ଭାଇ ବାହାରିବେ ଏବେ ଆଉ।
ଭାଇ।
ଭାଇ ଆମର ଏଇଠି ଅଛନ୍ତି, ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ। ଭାଇ ବର୍ତ୍ତମାନ ବାହାରିଲେଣି ଯିବା ପାଇଁ, ଗାଡ଼ି ବାହାର କରୁଛନ୍ତି। ମୁଁ ତ ଯେତେ ଅଟକେଇଲେ ମାନେ ରହିବାର ନାହିଁ। ଆଉ ଝିଅର ତ ଆଜି ପୂଜା, ଆପଣମାନେ ଯେତେ ବାହାରେ ମାନେ ଅଟକେଇଲେ ବି ରହିବାର ନୁହେଁ। ଆଉ ଆମର ରୋଷେଇବାସ ଚାଲିଛି, କୀର୍ତ୍ତନିଆ ଖାଇବେ। ଆଉ ଘର ଲୋକଙ୍କ ପାଇଁ ଭୋଜି ତ ସମସ୍ତଙ୍କୁ ଦିଆହେଲାନି, ସାଙ୍ଗସାଥି କାହାକୁ ଇନଭିଟେସନ୍ ନାହିଁ, ସବୁ ଜନ୍ମଦିନକୁ ରହିଲା। ଆଉ ଭାଇ ଦେଖିପାରୁଥିବେ, ଭୁବନେଶ୍ୱର ଯେହେତୁ ଯିବେ ଏତେ ବାଟ, ସେଥିଲାଗି ଆସିଥିଲେ ଆଉ ପଳେଇ ଯାଉଛନ୍ତି। ମୁଁ କହୁଛି ରାତିରେ ରୁହନ୍ତୁ ଆଉ ଟିକେ, ଭାଇ ରହିବାକୁ ନାରାଜ, ଆଉ କ'ଣ କରିବା? କହୁଛି ଆଉ ଟିକେ ରହିଯାଆନ୍ତୁ।
ଆସିବି, ଆସିବି।
କହୁଛନ୍ତି ଆସିବେ, ତ ଦେଖାଯାଉ କେବେ ଆଉଛନ୍ତି ପୁଣି। ଆଉ ଆସିଥିଲେ ବୋଧେ ମାସେ ତଳେ ନାଇଁ? ମାସେ ମାସେ। ଏଥର ଆସିବେ ଟିକେ, ବେଳାବେଳି କାମ ବି ଅଛି ନାଇଁ କି? ତ ଭାଇ ବର୍ତ୍ତମାନ ବାହାରୁଛନ୍ତି, ଭାଇ ଯାଆନ୍ତୁ, ପହଞ୍ଚି ଯାଆନ୍ତୁ, ଆଉ ତାପରେ ଆପଣମାନେ ଦେଖିବେ କ'ଣ କ'ଣ ସବୁ ହବ ଆଜି। ଆଉ ମୋ ଗୁଗୁଲି ଶୋଇଛି, ମାନେ ମୋ ସୁନାମା ଶୋଇଛି ଏଠି, ଆଉ ମା ତାଙ୍କର ଏଇଠି ବଇଛନ୍ତି। ପୂଜା ବର୍ତ୍ତମାନ ହବ। ନନା ଆସି ପହଞ୍ଚିଗଲେଣି, ଆଉ ରୋଷେଇଆଙ୍କ ପାଇଁ ବି ଚାଲିଛି ବରାଦ, ଆପଣମାନେ ଦେଖିପାରୁଥିବେ। ଏ ଯେଉଁ କୀର୍ତ୍ତନ ପାଇଁ ନନା ଆସିଗଲେ ସେଠି, ଦେଖିପାରୁଥିବେ। ପୂଜା କ'ଣ ସେଇଠି ହବ? ଚଉରା ଉପରେ ବୋଧେ ହବ, ଚଉରା ଉପରେ ହବ। ସମସ୍ତେ ଆସିଛନ୍ତି କୀର୍ତ୍ତନିଆଙ୍କ ପାଇଁ, ଏଠି ରୋଷେଇ ଚାଲିଛି, ଦେଖିପାରୁଥିବେ। କୀର୍ତ୍ତନଟା ହବ ନା। ଆମର ବାଇମନ ବି ସିଆଡ଼ୁ ଆଇଲେଣି ସାଇକେଲ ଧରି। ସବୁ କି ଦୁନିଆ ଏପଟ ସେପଟେ ସେଇ ଗଞ୍ଜି ପ୍ୟାଣ୍ଟ ତାର। ଦେଖିପାରୁଥିବେ, ଭାଇ ଆସିଲା, ତାର ରିଆକ୍ସନ୍ ଦେଖନ୍ତୁ। କୋଉ ବାବୁ ନାଇଁ? ଆଉ ତୁ ଖୁସି କାହିଁ? ତତେ କହିଲି ବା ଆଣିବାକୁ ଚେୟାରଟା, ଭାଇ ଚେୟାରଟା ଆଣିବାକୁ କହିଲି ନା, ଦିଟା ଚଢ଼େଇ ଘରୁ ଦିଟା ଆଣିବୁ। ଦେଖିବ ତ ସମସ୍ତେ ବ୍ୟସ୍ତ ପୁରା ଏପଟରେ, ଦେଖିପାରୁଥିବେ। ନନା ବି ଆସିଗଲେଣି, ରୋଷେଇ ତ ଚାଲିଛି। ଆଉ ସେଠି ଦେଖିପାରୁଥିବେ, ବାଇଆ ତା ଝିଅ ପାଖରେ ବଇଛି। ବାଇଆ, ତତେ ଝିଅ କ'ଣ ଡାକିବ କହ ଖାଲି? କହୁନୁ, କହୁନୁ, ଲାଜ କଲେ କ'ଣ ହବ?
ଛୁଆ ବାପା ନା କ'ଣ ଡାକିବ କହ? ନା ସାନ ବାପା ନା କ'ଣ ଡାକିଲେ ତୁ ଖୁସି ହବୁ? ନା ଡାଡି କ'ଣ ଡାକିଲେ ଖୁସି ହବୁ କହ? କହୁନୁ ଆଉ କହୁନୁ, ତୋ ମନର ଇଚ୍ଛା କ'ଣ? ହେ, ତାକୁ ଆମେ ଇନସଲ୍ଟ କରୁଛୁ ମାନେ କ'ଣ ତା ଝିଅ କରିବ ନା କ'ଣ? ନା କି ଭାଇ, ସେ ତାକୁ ସମ୍ମାନ ଦେବ ନା, ନା କି ଭାଇ? କହୁନୁ କିଛି ଆଉ। ସେ ତାର ଶୋଇଛି, ତାକୁ ଘୋଡ଼େଇ ଦେ, ଘୋଡ଼େଇ। ସେ ତାର ଶୋଇଛି 21ସିଆ ତାର ମୁତିଛି। ହେ, ଏଡ଼େ ଜୋର ହଗିଛି। ଆଦେ ପୁଅ। ଏଠି ଆମର କୀର୍ତ୍ତନ ହବ। ଏଠି ନନା ଆମର ପୂଜା କଲେଣି, ଆପଣମାନେ ଦେଖିପାରୁଥିବେ, ବସିଛନ୍ତି। ଏଠି ପୁରୀ ବି ଚାଲିଛି ବେଲା, ଆପଣମାନେ ଦେଖିପାରୁଥିବେ। ଆଉ ଘର ଭିତରେ ସେଠି ସବୁ ବେଲା ଚାଲିଛି। ଏଠି ଛଣା ଚାଲିଛି ଆଉ ଆସ୍ଥାନା ପୂଜାଟା ଚାଲିଛି, ହବ ଏଇଠି। କୋଉଠି ଥୋଇବି?
ନେଇଗଲୁ।
ମୁଁ ନେଇଯିବି ତ ଏଟା।
ହଁ, ଇଏ ଆଉ କିଛି ପୂଜାରେ ଲାଗିବ।
ଆଉ ଦରକାର ନାହିଁ।
ନା, ନେଇଯା। ଏଠି କୀର୍ତ୍ତନ ହବ, ବାପା ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଭିତରେ ଆମର ପୁରୀ ବେଲା ଚାଲିଛି ଆଉ ସମସ୍ତେ ବସିଛନ୍ତି ରାଉଣ୍ଡ ହେଇକି, ଦେଖିପାରୁଥିବେ। ପୁରୀ ବେଲା ଚାଲିଛି। ଆଉ ବାଇଆ ତାର ସେପଟରେ କିନ୍ତୁ ବେଲୁନ ଫୁଙ୍କୁଛି। ଆଉ ଆରେ ନୂଆ ଲୋକ କିଏ? ମୁଁ ଓଢ଼ଣା ଦେଇଛି, ଜାଣିପାରିଲି। ସେ ଦେଖିପାରୁଥିବେ, ଏଇ ଇଏ କିନ୍ତୁ ଫାଙ୍କା ଫାଙ୍କା ବୁଲୁଛନ୍ତି, ଫାଙ୍କା ହେଇକି ବୁଲୁଥିଲେ ଦେଖିପାରୁଥିବେ। କହୁଛନ୍ତି ମୁଁ ଟିକେ ମିଛରେ ଆକ୍ଟିଂ କରୁଛନ୍ତି ଯେ ମୁଁ ଇଏ କରୁଛି। ଚାରିକଡ଼ ରାଉଣ୍ଡ ହେଇକି ପୁରୀ ବେଲା ଚାଲିଛି, ଦେଖିପାରୁଥିବେ। ଆଉ ବାଇଆ ତାର ତା କାମରେ ଲାଗିଛି। ଆଉ ହଉ ଦିଅ। ହଁ, ଆଉ ରୁଦ୍ଧୁ ତାର କିନ୍ତୁ ସବୁ କାମ କରୁଛି, କିନ୍ତୁ ଏବେ ଦେଖିପାରୁଥିବେ ଫାଙ୍କାରେ ବୁଲୁଛି, କିନ୍ତୁ ସବୁ କାମ କରୁଛି। ଜେଜେମା ଖାଲି ଏପଟ ସେପଟ ହେଉଛି। ଆଉ ବାପା ଜେଜେମା ବସିବି ପ୍ଲାନିଂ କରୁଛନ୍ତି। ଏଠି ପୁରୀ ଛଣା ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ଘରେ ଦେଖନ୍ତୁ, ହେଇ ବୋଉ ଧରିକି ବସିଛନ୍ତି। ନିଦ ନିଦ ଜୋରଲେ ହଉ ଶୁଅ ତ, ନିଦରେ ଜୋରସେ ଶୋଇଛି, ଆପଣମାନେ ଦେଖିପାରୁଥିବେ। ଆଉ
ଶ୍ୟାମ ହୃଦୟସ୍ଥ ଜନାର୍ଦ୍ଦନ।
ନେ ବେଲୁନ ଥୋଇକି ଆ।
ଗୋଟାଏ ହାତରେ ନିଅନ୍ତିନି।
ନେ, ଶୁଅ। ଫ୍ୟାନ୍ ବନ୍ଦ କର।
ଫ୍ୟାନ୍ ଲାଗିଥିଲା।
ସୁନା ମା ମୋର ଶୋଇଛି, କିନ୍ତୁ ପୂଜା ଚାଲିଛି ତାର, ଶୋଇଛି। ଆଉ ଏଠି ବୋଉ ବସିଛନ୍ତି, ଏଠି ବୋଉ ହେଇ ଦେଖିପାରୁଥିବେ, କିନ୍ତୁ ଭିଡ଼ି ମୋଡ଼ି ପ୍ରବଳ। ଏବେ ପୂଜା ହବ। ଏବେ ମୁଁ ତ ବସିଥିଲି, ଏବେ କିନ୍ତୁ ତା ମାମୁଁ ତାକୁ ଧରିକି ବସିବେ। ଆଉ ସେ କିନ୍ତୁ ନିଦରେ ପୁରା ଶୋଇଛି, ଜୋରେ ନିଦ ନା ଇଲୋ ବୋପା, ଥାଉ ଚିଡ଼ିଲା।
ଧରିବେ।
ତ ଦେଖିପାରୁଥିବେ ତ ଶୋଇଛି। ଏଇଟା ଝୁଲଣା ଅଛି, ଦେଖିପାରୁଥିବେ। ଆଉ
କଣ କି ମୋର ମୁହଁ
ନିଦ ତ ଭାଙ୍ଗିଲେ ହବା ଦରକାର ନା ଆଉ।
ମୁହଁ ନାଲି ହେଇଗଲାଣି। ମୁଁ କଣ କରିବି, ମତେ ଟାଇମ୍ ନାହିଁ ଆଜି ଜମା।
ଆଜି ଜମା ବୋଉ ଧରିନାହାନ୍ତି। ନିଦ ଜୋରେ ନାଇଁ କି? ଦେଖିପାରୁଥିବେ ଜୋରେ ନିଦ। ଏଠି ତ ଦେଖିପାରୁଥିବେ ପୂଜା ଚାଲିଛି ଆମର। ରୋଷେଇବାସ ଅଲରେଡ଼ି ସରିଗଲାଣି, କିନ୍ତୁ ପୂଜାଟା ଚାଲିଛି। ବସିଛନ୍ତି ଆଉ ଦାଦା ତାଙ୍କ କାମରେ ଲାଗିଛନ୍ତି, ଜେଜେମା ତାର ତାଙ୍କ କାମରେ ଲାଗିଛି, ଭାଇ ଏଇଠି ଛିଡ଼ା ହେଇଛନ୍ତି। ଆଉ ଏଇଠି କୀର୍ତ୍ତନଟା ହବ ଏବେ, ଦେଖିପାରୁଥିବେ କୀର୍ତ୍ତନଟା ହବ।
ଉଚ୍ଚାରଣ ନାରାୟଣ ହେ ନାରାୟଣ, ତୁମେ କବଚନ, ତୁମେ ପାରାୟଣ।
ଫ୍ରେଣ୍ଡ, ଦେଖିପାରୁଥିବେ ଆମ ଗୁଗି କାଟିଦେଲା ଫାଷ୍ଟ ଆଉ ଗୋଷ୍ଠୀରେ। ଆଉ ଟିକେ ତାକୁ ଦେ ନା। ଥାଉ ଥାଉ ଥାଉ, ସମସ୍ତେ ଏବେ ସମସ୍ତଙ୍କୁ ଦେଇଦିଅ। ଆଉ ତ ଦେଖିପାରୁଥିବେ କେକ୍ କଟା ହେଇଗଲା। ରୁଦୁ, ସମସ୍ତଙ୍କୁ ଇଏ ଦେଇଦିଅ ଟିକେ ଟିକେ। ସେ ନିଜେ ଖାଇଦେଲେ। କେକ୍ଟା ଦବନି ସମସ୍ତଙ୍କୁ ଟିକେ ଟିକେ? ସମସ୍ତଙ୍କୁ ଦଉନ ଟିକେ। ଭାଇ, ତୁ ଟିକେ ଖୋଇଦଉନୁ ସମସ୍ତଙ୍କୁ। ଭାଇ କାଟିଦଉ, ତୁ ଖୋଇଦେ।
ଜଟିର ଥା କେକ୍ କାଟିଦେଲ କୋଉ କଲ?
ଏଇ କଣ ସାର୍ଟ କୁଆଡେ ଓହ୍ଲେଇ ଗଲି।
ପହଞ୍ଚି କେତେବେଳେ ଖିଆ ପିଆ ଏପର୍ଯ୍ୟନ୍ତ ହେଇନି। ସବୁ କୀର୍ତ୍ତନିଆ ମାନେ ଖାଇଲେ, ବର୍ତ୍ତମାନ ଖିଆ ପିଆ ହବ ଟିକେ। ଆପଣମାନେ ଦେଖିପାରୁଥିବେ ଖାଇବା କ'ଣ ଆଇଟମ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ